ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଶିବ ଶମ୍ଭୋ। ଆମର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶିବ ପୁରାଣ, ଯାହାକୁ ପାଠ କରିବା ଦ୍ୱାରା ବା ଶ୍ରବଣ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଅନେକ ଶୁଭ ଫଳ ମିଳିଥାଏ। ଏହାକୁ ନିଷ୍ଠାର ସହ ପାଠ କଲେ ବା ଶ୍ରବଣ କଲେ ମନୁଷ୍ୟର ପୂର୍ବଜନ୍ମ ଏବଂ ବର୍ତ୍ତମାନର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଏଥିରେ ଥିବା ଭଗବାନଙ୍କ ଲୀଳା, ଭକ୍ତି ଏବଂ ଜ୍ଞାନର କଥା ମନରେ ଶାନ୍ତି, ସକାରାତ୍ମକ ଉର୍ଜା ଭରିଦିଏ। ଏହି ପବିତ୍ର ପୁରାଣକୁ ଭକ୍ତି ଭାବରେ ଅଧ୍ୟୟନ କଲେ ମନୁଷ୍ୟ ସଂସାରର ମୋହ ମାୟାରୁ ମୁକ୍ତି ହୋଇ ଶେଷରେ ଶିବଲୋକ ପ୍ରାପ୍ତ ହୁଏ। ଏଥିରେ ସୃଷ୍ଟିର ରହସ୍ୟ, କର୍ମ, ତତ୍ତ୍ୱ ଏବଂ ଜ୍ଞାନର ବିଷୟ ବର୍ଣ୍ଣନା ହୋଇଛି। ଏବେ ଆସନ୍ତୁ ଆରମ୍ଭ କରିବା ଶିବ ପୁରାଣ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶିବ ଶମ୍ଭୁ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ଶିବପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶ୍ରୀ ଶିବଙ୍କର ସ୍ତୁତି ପାଠ କରିବା, ତାପରେ ଶିବପୁରାଣ ଆରମ୍ଭ କରିବା। ଶ୍ରୀ ଶିବ ସ୍ତୁତି। ଜୟ ମହାଦେବ ଜୟ ଜୟ ଉମାପତି, ଜୟ ଶ୍ମଶାନ ବିହାରୀ ଧବଳ ମୂରତି, ଜୟ ଦେବ ଭୂତନାଥ ଅନଳ ନୟନ, ଜୟ ଯୋଗେଶ୍ୱର ପ୍ରଭୁ ବୃଷଭ ବାହନ, ଜୟ ଶ୍ରୀ ଶଙ୍କର ଜୟ ଜୟ ଗଙ୍ଗାଧର, ଜୟ ଭସ୍ମ ବୋଳା ଗାତ୍ର ଶ୍ରୀ ଚନ୍ଦ୍ରଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଦେବ ସଦାଶିବ ପାପ ତାପହାରୀ, ଜୟ କୈଳାସ ମଣ୍ଡନ ଭୂତଙ୍କର ଈଶ, ଜୟ ବିଭୂତି ଭୂଷଣ ପ୍ରଭୁ କୃତିବାସ, ଜୟ ବିଷପାନକାରୀ ଯୋଗାଧି ପୁରୁଷ, ଜୟ ଦେବ ବିରୂପାକ୍ଷ ଧୂର୍ଜଟି ଗିରୀଶ, ଜୟ ଦିଗମ୍ବର ବ୍ୟାଘ୍ରମ୍ବର ଧର ହର, ଜୟ ପିନାକୀ ଖଟ୍ୱାଙ୍ଗ କର୍ପୂର ଗୌର, ଜୟ ସୁରାସୁର ନର ଆଦିଙ୍କ ପୂଜିତ, ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କ ତାତ, ଜୟ ଲିଙ୍ଗରାଜ ନୀଳକଣ୍ଠ ଲୋକନାଥ, ଜୟ ଚନ୍ଦ୍ରଚୂଡ଼ ଦେବ ହର କାଶୀନାଥ, ଜୟ ସକଳ ପ୍ରାଣୀଙ୍କ ଆଶ୍ରୟଦାୟକ, ଜୟ ସବିତା ଶଶାଙ୍କ ପାର୍ବତୀ ନାୟକ, ଜୟ ଜୟ ପରଶୁଧର ଘୃମିତ ଲୋଚନ, ଜୟ ମଙ୍ଗଳଦାୟକ ପିନାକ ଧାରଣ, ଜୟ ଲୋହିତ ନୟନ ଶ୍ରୀହରିଙ୍କ ପ୍ରିୟ, ଜୟ ଯୋଗାଧି ପୁରୁଷ ପ୍ରଭୁ ଦୟାମୟ, ଜୟ ସଂହାର କରତା ପ୍ରଭୁ ଦିଗମ୍ବର, ଜୟ ଦେବ ବାମଦେବ ପ୍ରଭୁ ମହେଶ୍ୱର। ସଂସାରର ସବୁ ଆଶା ଭରସା ଛାଡ଼ିଲି, ଏକମାତ୍ର ତୁମ୍ଭ ପଦ୍ମ ପାଦ ଆଶ୍ରା କଲି। ତୁମ୍ଭେ ମୋର ପିତା ମାତା ବନ୍ଧୁ ସହୋଦର, ତୁମ୍ଭେ ଆଶା ଭରସା ହେ ପ୍ରଭୁ ମହେଶ୍ୱର। କୃତାଞ୍ଜଳି ପୁଟେ ଦୁଃଖ ନିବେଦୁଛି ମୁହିଁ, ଏ କଷ୍ଟରୁ ତ୍ରାହି କର ଆହେ ଉମା ସାଇଁ। ଯେଉଁ ଦୁଃଖେ ପଡ଼ି ମୁହିଁ ତୋତେ ସୁମରଇ, ତତ୍କ୍ଷଣେ ମୋହର ଦୁଃଖ ଫେଡ଼ ଉମା ସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ଦୁଃଖ, ଏ କଷ୍ଟରୁ ତ୍ରାହି କର ଆହେ ଗୌରୀନାଥ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ, ସଙ୍କଟୁ ତାରିଣ ପ୍ରଭୁ କର ମୋତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି, ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁହିଁ, ଦୟା କରି ମୋତେ ଦିଅ କୂଳକୁ ଲଗାଇ। ନୋହିଲେ ମହାଦେବ ଜୀବ ଉଡ଼ିଯିବ, ତୋ ଆଶ୍ରିତେ ମାଣ ଗଲେ ତୋ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ, ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ ନାମ, ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ, ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ, ଦୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ। ଫେଡ଼ ବାନ ଫେଡ଼ ଦୁଃଖ ଶରଣ ତୋହର, ତୁହି ମୋ ଇଷ୍ଟ ଦେବତା ଆହେ ଦେବ ହର। ଏବେ ଆସନ୍ତୁ ଆରମ୍ଭ କରିବା ଶିବ ବା ଶୈବ ପୁରାଣ ପ୍ରଥମ ଖଣ୍ଡ। ଆଜିର ବିଷୟ ରହିଛି ଯଜ୍ଞ ଓ ଯଜ୍ଞଶାଳା ଦର୍ଶନ। ଶୁଣ ସର୍ବ ଋଷି ଗଣ ଦେଇ କରି ଚିତ୍ତ, ସଦାଶିବଙ୍କ ଚରିତ ସାକ୍ଷାତ ଅମୃତ। 1000 ହାତ ଯେ ଅଟେ ଯଜ୍ଞଶାଳ, ରତନରେ ମଣ୍ଡିତ ସେ ଦିଶଇ ସୁନ୍ଦର। ମନ ମଧ୍ୟରେ ପ୍ରଶଂସା ସକଳେ କରନ୍ତି, ସଂସାର ଷଣ୍ଢ ଗଢ଼ା ଯେ ଯଜ୍ଞଶାଳ ଏଥି। ସହସ୍ରେକ ହସ୍ତ ଉଚ୍ଚ ସେ ଗୃହ ଅଟଇ, ଚମତ୍କାର ଦିଶେ ରତ୍ନ ମାନ ମଣ୍ଡା ହୋଇ। ଚାରି ଗୋଟି ଦ୍ୱାର ଚାରି ପାରୁ ସେ ହାର, ଖଚିତ ଅଛି ଲୀଳା ଲୀଳାରେ ଅପାର। ସୁବର୍ଣ୍ଣ କଳସ ପରେ ଦିଶଇ ଶୋଭନ, ହୀରା ଲୀଳା ମାଣିକ୍ୟରେ ହୋଇଛି ମଣ୍ଡନ। ନାନା ପ୍ରକାର ପତାକା ଚଉଦିଗେ ଉଡ଼ଇ, ଅକଳଣା ମଣି ଖଞ୍ଜା ହୋଇଣ ଅଛଇ। ଦିବସ ପରାୟ ଦିଶେ ଅମାସ୍ୟା ନିଶିରେ, ନାନା ରଙ୍ଗରେ ସୁନ୍ଦର ଯଜ୍ଞଶାଳା ତୀରେ। ଅଟାଳିକା ଚଉଦିଗେ ଦିଶଇ ସୁନ୍ଦର, ନିର୍ମାଣ ହୋଇଛି ଗୃହ ପାଶରେ ତାହାର। ନନ୍ଦାବର୍ତ୍ତ କାହିଁ ଗୃହ ଘେରିଛି ଭଉଁରୀ, ଲୀଳା ହୀରା ଝୁଝୁ ଛଞ୍ଚି ହୋଇ କେରି କେରି, ମଣ୍ଡପ ବଙ୍ଗଳା କାହିଁ ଦିଶଇ ସୁନ୍ଦର। ଦ୍ୱିପୁର ତ୍ରିପୁର ଗୃହ ଅତି ମନୋହର। ଇଟା ଚୁନା ଘଷା ପୁଣି ପ୍ରସ୍ତରର ଘର, ସାତ ତଳ ମେଢ଼ ଗୃହ ଦିଶଇ ସୁନ୍ଦର। ଯାର ଅନୁରୂପ ଯୋଗ୍ୟ ଅଟଇ ମନ୍ଦିର, ନିର୍ମାଣିଛି ବିଶ୍ୱକର୍ମା ଶିଳ୍ପୀଙ୍କ ଶେଖର। ମଧୁର ଶୀତଳ ତହିଁ ପୁଷ୍କରିଣୀ ନୀର, ସ୍ଫଟିକ ପରାୟ ସ୍ୱଚ୍ଛ ଦିଶଇ ସୁନ୍ଦର। ଦଧିରଦ କୋଉଠି ଦୁଗ୍ଧର ଯେ ତଟିନୀ, ବହେ ତୈଳ ସ୍ରୋତ ସଦା ନିମଗ୍ନି ତଟିନୀ। ଘୃତ ନଦୀ ବହିଯାଏ ଦକ୍ଷିଣ ପାର୍ଶ୍ୱରେ, କୁଣ୍ଡ କାହିଁ ଶୋଭାବନ ଦିଶେ ହରିଦ୍ରାରେ। ଚଉସମ କୁଣ୍ଡ ସଂଖ୍ୟା କହିତ ନୁହଇ, ହରିଦ୍ରାର କୁଣ୍ଡ ପୁଣି ସୁନ୍ଦର ଦିଶଇ। ସୁଗନ୍ଧ ତର ଭାଣ୍ଡ ମାନ ଅଛି ରହି, ଅଙ୍ଗରେ ଲଗାନ୍ତି ଲୋକ ସେ ଭାଣ୍ଡରୁ ନେଇ। ଗୁଡ଼ ସାକର ନବାତ ଶ୍ଵେତ ଯେ ସୁଖଳ, ଚିନି ମିଶ୍ରି ଭାଣ୍ଡ ତହିଁ ଅଛି ମାଳ ମାଳ। ଯୋଗାଡ଼ ମାନ ରହିଛି ନାନା ପରକାର, ମିଠାଇ ଜିଲାପି ଦହି ଗଜା ଯେ ସାକର। ପାରିଜାତ ସଙ୍ଗେ ଦେଖ କର୍ପୂରର କଳି, ଛେନାପୁରୀ ମଣ୍ଡା ମିଠା ପୁଣି ନାନା ଭଳି। କମୁର କେଳି ପ୍ରଚୁର ଆହେ ପାରିଜାତ, ସରପୁଳି ଛେନା ପୁଳି ବହୁତ ପଦାର୍ଥ। ପେଡ଼ା କୋରା ବୁନ୍ଦି ସଙ୍ଗେ ଆହେ ମାଲପୁଆ, କାକରା ଆରିସା ବରା ମିଳଇଟି ଯା। ପାନ ତରିଆ ମଣ୍ଡା ଯେ ଏଣ୍ଡୁରି ଚକୁଳି, ଚନ୍ଦ୍ରକାନ୍ତି ଝରା ଇଡୁ ଦେଖ ଭଳି ଭଳି। ପୌତି ଭଜା ଆମ୍ବିଳ ମହୁର ସାକେର, ଲଙ୍କାର ବେଶରେ ପିତା ଶାଗ ବଡ଼ ଚଡ଼ା। ପାଚେଡ଼ି ପରତା ଦିଜେ ସେ ଯଜ୍ଞର, ବ୍ୟଞ୍ଜନ ଯାହା ବରନି ନୁହଇ ମୁଖର। ମହ ହୋଇ ବାସ ଚହଟି ଉଠଇ, ଦକ୍ଷ ସବ ଯତନରେ ଅଛି ଟି ବନାଇ। ଅତି ଯତନେ ସୁଗନ୍ଧ କୁସୁମର ମାଳ, ପର୍ବତ ସମାନ ରଖି ଅଛଇ ସୁନ୍ଦର। ଦୟଣା କେତକୀ ମଲ୍ଲି ମନ୍ଦାର ମାଳତୀ, ଚମ୍ପା ଛୁରୀ ଅନା ମଣ୍ଡା ଫୁଲ ନାନା ଜାତି। ବେକ ବେକା ଝରା କୁଣ୍ଡଳିକା ପୁଷ୍ପ ମେନ, ଗୁନ୍ଥା ହୋଇ ରହିଅଛି ଦିଶଇ ଯତନ। ସ୍ୱର୍ଗପୁରର କୁସୁମ ଏମାନ ଅଟଇ, ସୁବାସରେ ଚଉଦିଗ ମହକି ଉଠଇ। କର୍ପୂର କସ୍ତୁରୀ କେଉଁ ସ୍ଥାନେ ଭରପୁର, ପନିର ସଙ୍ଗରେ ରହିଅଛଇ ଅତର। ଧୂପ ଦୀପ ନୈବେଦ୍ୟ ସୁବାସ ଚନ୍ଦନ, ସମ୍ପାତି ଅଛନ୍ତି କରି ଅତ୍ୟନ୍ତ ଯତନ। ଯାଇ ଫଳ ସଙ୍ଗେ ଔଷଧ ନାନାର ଜାତି, ଜାତି କୋଷ ଲବଙ୍ଗ ଯେ ଅଳାଇଚ ଅଛି। ଜାଫଡ଼ା ଅଏଳା ବାହାଡ଼ା ଯେ ଫଳମାନ, ସକଳ ମସଲା ଗୃହେ ରହିଛି ପୁରିଣ। ଗନ୍ଧସାର ରହିଅଛି କେତେ ଖାତ ପୁରୀ, ଧାତୁ ଦ୍ରବ୍ୟ କଥା ମୁଖେ କହି ତ ନ ପାରି। ମାଣିକ୍ୟ ମୁକୁତା ମରକତ ଗଣନ, ହୀରା ଲୀଳା ସୁନା ରୂପା ନୁହଁ କଳିଣ। ପୁଷ୍ପରାଗ ଗୋମେଦ ଯେ ମଣି ନାନା ବର୍ଣ୍ଣ, କୁଳିନ୍ଦର ସଂଖ୍ୟା ମୁଖେ ନୁହଁ କହିଣ। ବୈଦୁର୍ଯ୍ୟ ସ୍ଫଟିକ ଚନ୍ଦ୍ର କାନ୍ତି ରତ୍ନମାନ, ସୂର୍ଯ୍ୟକାନ୍ତ ସହିତରେ ହୋଇଅଛି ପୂର୍ଣ୍ଣ। କୁଣ୍ଡ ଭରି ପଡ଼ିଅଛି ଚୂନ ମୁକୁତାର, ବସିଅଛି ହାଟ ଲୋକ ତହିଁରେ ପ୍ରବଳ।
ପାଟ ପୀତାମ୍ବରୀ କରି ପ୍ରବଳ ଛଇ, କ୍ଷୀରୋଦ ପତନୀ ମଠା କଳିତ ନୁହଁ। ସାଲ ଦୁଃଖ ଯୋଡ଼ ଗଦା ହୋଇଅଛି ଯେତେ, ସଂଖ୍ୟା କରି କହିବାକୁ ମୁଖରେ ଯେ କେତେ। କଦଳୀ ନଡ଼ିଆ ଆମ୍ବ ଜାମୁ ଅଗଣନ, ପଣସ କମଳା ଟଭା ନାରଙ୍ଗ ଯେ ପୁଣ। କଇଁଥ କେହୁ ଗୁଆ ଯେ ସଂଖ୍ୟାରେ ବହୁତ, ନାନା ଖାଦ୍ୟ ରଖିଛନ୍ତି ସଜାଇ ସତତ। ପର୍ବତ ସମାନ ଧାନ୍ୟ ତଣ୍ଡୁଳ ଛଇ, ହରଡ଼ ମସୁର ମୁଗ ବିରି ରହିଛଇ। ଚଣା କୋଳଥ ବର ଗୁଡ଼ି ଯେ କାଙ୍ଗୁଲ, ନବଧାନ୍ୟ ରହିଅଛି ଅସଂଖ୍ୟ ପ୍ରକାର। ଲବଣ ଗଦା ହୋଇଛି କୁଢ଼ କୁଢ଼ ହୋଇ, ଅନ୍ୟ ପଦାର୍ଥର କଥା କେ ପାରିବ କହି। ନେଉଛନ୍ତି ଯାର ଯାହା ହୁଅଇ ଦରକାର, କିଛି ସୁର ନାହିଁ ଦେଖ ମହିମା ଦକ୍ଷର। ଅଭିଳାଷ ଯେଉଁ ଦିନ ଯାହାଟି କରଇ, ସେ ଦରବ ତାହା ପାଶେ ନିମିଷେ ମିଳଇ। ଐରାବତ ସମ ଗଜ ଅନେକ ଅଛନ୍ତି, ଶିବିକା ହାନ୍ଦୋଳା ଅଶ୍ୱ ଦେଖ କୋଟି କୋଟି। ଓଟ ଭେଳା ଭେଳା ହୋଇ ରହିଛନ୍ତି କାହିଁ, ସଭା କରି ବସିଛନ୍ତି ରାଜାମାନେ ତହିଁ। ମଦଳା ସମାନେ କାହିଁ କରନ୍ତି ନରନ, ବାର ମଦାଳସୀ ବୋଲି ଦିଅନ୍ତି ଭାଷଣ। ମନ୍ତ୍ରୀମାନେ ପରାମର୍ଶ ଦେଉଛନ୍ତି କାହିଁ, କାହାର କର୍ଣ୍ଣରେ ଗୁପ୍ତ କଥା କେ କହି। ଜଳ କେଳି ନାହିଁ ଆନନ୍ଦରେ କରୁଛନ୍ତି, ବିବିଧ ପ୍ରକାର ଖେଳ କାହିଁ ଖେଳୁଛନ୍ତି। ନଟକାରୀମାନେ କାହିଁ କରନ୍ତି ନର୍ତ୍ତନ, ଧରାଧରି ହୋଇ କେହି କରନ୍ତି ଗମନ। ଉପବନ ମଧ୍ୟେ ଥୋକେ କରନ୍ତି ବିହାର, ଥୋକେ ଲଢ଼ାଇ କରନ୍ତି ମାଲ ପରକାର। ବାଜିଆ ରହିଣଛନ୍ତି ଯୁବରାଜମାନ, ଏକୁଆରେ କବି କ୍ରମେ ଯାଆନ୍ତି ଡେଇଣ। ଦନ୍ତାବଜ ରାଜାଗଣ ଧାନ୍ତି ଟିକାହିଁ, ଦୁଷ୍ଟେ ମିଳିଣ କେଉଁଠି କରନ୍ତି ଲଢ଼ାଇ। ରସିକ ପୁରୁଷ କେହୁ ଛଟକ ଦେଖାଇ, ବେଶ୍ୟାଙ୍କୁ ନେଇ ଯାଆନ୍ତି ଭ୍ରୁଲତା ନଚାଇ। ଫୁଲ ଫିଙ୍ଗନ୍ତି ଗଣିକା ମାନଙ୍କ ଉପର, ଭଲା ଭଙ୍ଗୀ ଅନ୍ୟ କେହୁ କହଇ ମୁଖର। କେତେ ଭଙ୍ଗୀ ଦେଖୁଛନ୍ତି ଯେ ମେଳ ହୋଇ, କୃଷ୍ଣ ନାମ କେଉଁଠାରେ କୀର୍ତ୍ତନ ହୁଅଇ। ରହିଥାନ୍ତି ଇନ୍ଦ୍ର ଆଦି ଅମର ସକଳ, ଗଦ ଶବ୍ଦ ହେଉଅଛି ଅଛି ସେ ସ୍ଥାନର। ଅପସରିଏ ନାଚନ୍ତି ଇନ୍ଦ୍ର ସଙ୍ଗତରେ, ବେଣୁ ବୀଣା ବାଜୁଅଛି ଅତ୍ୟନ୍ତ ମଧୁରେ। ନିଶାଚର ଗଣ କାହିଁ ଏକତ୍ର ହୋଇଣ, ଅନ୍ୱେଷଣ କରୁଛନ୍ତି ନାନା ଛିଦ୍ରମାନ। ନାଗମାନେ ଏକତ୍ର ହୋଇଣ କେଉଁଠାରେ, ଜିହ୍ୱା ଲହ ଲହ କରି କ୍ରୀଡ଼ନ୍ତି ତହିଁରେ। ଦ୍ୱିଜମାନେ ପୁରାଣ କେଉଁଠି ପଢ଼ୁଛନ୍ତି, ଥୋକାଇ ବସି ପୁରାଣ ଶ୍ରବଣ କରନ୍ତି। ସନ୍ନ୍ୟାସୀ ସହିତ କାହିଁ ଯୋଗୀ ଯେ ଭିକାରୀ, ଆଚାରୀ ଦିଗମ୍ବର ଯେ ପୁଣି ବ୍ରହ୍ମଚାରୀ। ବୈଷ୍ଣବଙ୍କ ସଙ୍ଗତରେ 14 ପୁର ଜନ, ମୁଖରାବ ଶବଦରେ ଉଛୁଳେ ଗଗନ। ନିଜେ ପାରିଷଦ ଘେନି ପ୍ରଭୁ ନାରାୟଣ, ବୈକୁଣ୍ଠପୁର କରିଛନ୍ତି ଯେ ଆଗମନ। ଚତୁର୍ଭୁଜେ ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ, ନବନୀରଦ କାନ୍ତି ଯେ ଜନ ମନ ମୋହେ। ମୋର କୁଣ୍ଡଳ କର୍ଣ୍ଣରେ ଶୋଭନ ଦିଶଇ, ପତିତ ପାବନ ସେ ତ ଜଗତ ଗୋସାଇଁ।
ଜୟ ବିଜୟ ନନ୍ଦ ଛନ୍ତି ଯେ ପାରୁସରେ, ସୁଦାମା ପ୍ରଦ୍ୟୁମ୍ନ ବାଦ ଉଭା ନିକଟରେ। ଶଙ୍କର୍ଷଣ ବିଶ୍ୱକେଶନ ନିରୁଦ୍ଧ ବୀର, ଆବର ରହିଅଛନ୍ତି ସୁଶୀଳ ଯେ ଶୀଳ। ନାରାୟଣଙ୍କର ବଳ ଅଛନ୍ତି ଆବର, ଋଷିଙ୍କ ଆଗେ କରନ୍ତି ବ୍ରହ୍ମାଙ୍କ କୁମର। ବିଷ୍ଣୁଙ୍କର ଚଉଦିଗେ ଅଛନ୍ତି ବେଡ଼ିଣ, ଦେଖି ବୀରଭଦ୍ର ହେଲେ ଆନନ୍ଦିତ ମନ। କୁଶପାତ୍ରୀ କରେ ଧାତା ମୌନ ଉପରେ, ସତ୍ୟଲୋକ ପଦ୍ମଯୋନି ଆସି ସେ ସ୍ଥାନରେ। ଚାରି ବେଦ କରିଛନ୍ତି ରୂପକୁ ଧାରଣ, ତହିଁ ସନତ କୁମାର ଆଦି ଋଷିଗଣ। ମୁକୁନ୍ଦାଦି ପରାଶର ସଙ୍ଗେ ଋଷିମାନ, ମାର୍କଣ୍ଡ କପିଳ ଅଙ୍ଗିରାଜେ ସେ ଚ୍ୟବନ। ଅଗସ୍ତ୍ୟ ପୁଲହ ବ୍ୟାସ ବ୍ୟାସଙ୍କ ନନ୍ଦନ, ଦୁର୍ବାସା ଯମନ ଅଗ୍ନି ବିଭାଣ୍ଡକ ଯେ ଜାଣ। ନାରଦ ବସି ଅଛନ୍ତି ବ୍ରହ୍ମ ଋଷି ସାଥେ, ମରତ୍ୟାଦି ମୁନିଗଣ ଅଛନ୍ତି ସମସ୍ତେ। ସନକ ସନନ୍ଦ ସପ୍ତ ଋଷି ଗଣମାନ, ବନଲୋକ ତେଜି କରିଛନ୍ତି ଆଗମନ। ପିତୃଲୋକମାନେ ମଧ୍ୟ ତହିଁ ଆସିଛନ୍ତି, ପ୍ରଧାନ ଯଜ୍ଞ ଯେ ଆସିଛନ୍ତି ବୃହସ୍ପତି। ଅଗ୍ନିଶା ତହିଁ କରିଛନ୍ତି ଆଗମନ, ଦକ୍ଷ ରାଜା କରିଛନ୍ତି ତାଙ୍କୁ ନିମନ୍ତ୍ରଣ। ଦେବଗଣ ଅମରପୁରକୁ ଆସିଛନ୍ତି, ତାହାଙ୍କୁ ନାମ କହିବା ତୁଟିଯିବ ଭ୍ରାନ୍ତି। ବାସବ ସୁଧର୍ମା ଆସିଛନ୍ତି ସଭା ଧରି, ସଦ୍ଭାବେ ଦକ୍ଷର ସଙ୍ଗେ ରହିବ ତାଙ୍କରି। ଆରୋହଣ କରି ଐରାବତର ପୃଷ୍ଠରେ, କୁଳିଶ ଧରି ଅଛନ୍ତି ତାଙ୍କରି ହସ୍ତରେ। ପାଟଛତ୍ରୀ ମସ୍ତକ ଉପରେ ଦେଖ ଚାହିଁ, ଆଲମ୍ବ ବିନମ୍ବରେ ତ ତାଙ୍କର ଉଡ଼ଇ। ପାରିଜାତ ପୁଷ୍ପ ଦେଖ ବାସ ମଳାନ, ନାନା ରତ୍ନରେ ବାସବ ହୋଇଛି ମଣ୍ଡନ। ନିଶ ଦାଢ଼ି ଉଡ଼ୁଅଛି ଫର ଫର ହୋଇ, ନିଶ ଦାଢ଼ି ଅତରରେ ପଡ଼ିଛି ଗାଧୋଇ। ସ୍ୱର୍ଣ୍ଣ ପଦ୍ମହାର ଲମ୍ବେ ଶରୀର ଉପରେ, ସୁନ୍ଦର ଦିଶଇ ଅଙ୍ଗ ନାନି ଅଳଙ୍କାରେ। କୁଣ୍ଡଳ କର୍ଣ୍ଣରେ ତାଙ୍କ ସୁନ୍ଦର ଦିଶଇ, ମସ୍ତକେ ମୁକୁଟ ଝଟ ଝଟ ଦିଶୁଥାଇ। ବୃନ୍ଦାରକ ଗଣ ତାଙ୍କୁ ବେଢ଼ିଣ ଅଛନ୍ତି, ତାହାଙ୍କର ନାମ ମାନ ଶୁଣ ଦେଇ ଶ୍ରୁତି। ବୀତିହୋତ୍ର ନାମେ ଅଗ୍ନି ମହାଦୀପ୍ତିମାନ, ଗାର୍ହପତ୍ୟ ଦକ୍ଷିଣାଗ୍ନି ସ୍ୱସ୍ତ୍ୟା ମନେ ଗୁଣ। ହବନୀୟ ହେୟ ନୀଳ ମୋହିତ ବରନ, ପାଣ୍ଡୁବର୍ଣ୍ଣ ଶାଖା ଦଶମ ଅନଳ ଜାଣ। ହବ୍ୟାବହ କବ୍ୟାଦ ଅଗ୍ନି ଏହି ଦୁଇ, ଇନ୍ଦ୍ରଙ୍କର ପାଶେ ଛନ୍ତି ଆଦେଶ କଲ ଚାହିଁ। ଯମ ଚିତ୍ରଗୁପ୍ତ କାଳ ଯେ ସେ ବିକାଳ, ରମଣ ଅଛନ୍ତି ସଙ୍ଗରେ ତାଙ୍କର। ନୈରତେ ଅଛନ୍ତି ରକ୍ଷ ଗଣଙ୍କ ସଙ୍ଗର, ରୋଗକୁ ଔଷଧ ଦିଅନ୍ତି ଯାର ଯା ଦରକାର। ଜଳ ଅଧିପତି ରାଜା ଅଛନ୍ତି ବରୁଣ, ପାରୁସରେ ବେଢ଼ିଛନ୍ତି ପାରିଷଦ ଗଣ। ଇକ୍ଷୁ ଲବଣ ସୁରା ଦଧି ଯେ ସେ ସାଗର, ସମର୍ପିବୃତ ଆବର ଯେ ସେ ହେଉ କ୍ଷୀର। ଗଙ୍ଗା ଯମୁନା ମଣିକର୍ଣ୍ଣିକା ଯେହୁ ତୀର୍ଥ, ଗୋମତୀ କୃଷ୍ଣ ନର୍ମଦା ଋଷି କୁଲ୍ୟା ସାଧ। ସତତ ବା ଗୋଦାବରୀ ପୁଷ୍କର ଶେଷର, ବ୍ରହ୍ମାନଦୀ ମହାନଦୀ ବ୍ରହ୍ମାଣୀ ସଙ୍ଗର। ପ୍ରାଚୀ ଚନ୍ଦ୍ରଭାଗା ସୁବର୍ଣ୍ଣ ରେଖା ଯେ ନଈ, ମହେନ୍ଦ୍ର ପରା ଗଣ୍ଡୁକିଛନ୍ତି ଯେ ତହିଁ। 3 କୋଟି 50 ସଂଖ୍ୟା ଯେ ତାଙ୍କର, ଅଛନ୍ତି ଯେ ମୁଖ୍ୟ ସର୍ବନଦନ ଦିଶାର। ସୁନ୍ଦର ରୂପକୁ ଧରି ସେ ଯଜ୍ଞ ସ୍ଥାନରେ ଆନନ୍ଦ ମନରେ ବିଜେ କରନ୍ତି ସକଳେ। 49 ମୂର୍ତ୍ତି ଧରି ଅଛଇ ପବନ, ସଙ୍ଗତରେ ଆଣିଛନ୍ତି ସେ ମରୁତ ଗଣ। ଯକ୍ଷଗଣ ସଙ୍ଗେ ଧରି ତହିଁ ଧନପତି, ଆଭରଣ ପିନ୍ଧି ଦକ୍ଷ ଯଜ୍ଞେ ଆସିଛନ୍ତି। ମକର କୁମୁଦ ମହାପଦ୍ମ ନୀଳ ପଦ୍ମ, ଶଙ୍ଖନିଧି ପଦ୍ମନିଧି କଚ୍ଛପ କୁମୁଦ। 16 ନିଶାକର ଦ୍ୱାଦଶ ଆଦିତ୍ୟ ତହିଁ, ବୃହସ୍ପତି ମଙ୍ଗଳରେ ଶୁକ୍ର ଛନ୍ତି ରହି। ବୁଧ ଶନୀଶ୍ୱର ଅଙ୍ଗୀର ପନ୍ନଗ ଶୁଣ, ହାହାହୁ ସହିତରେ ଗନ୍ଧର୍ବ ଗଣ। ନାରଦ ତୁମ୍ବୁରୁ ଆଦି ଯେତେ ତପୋଧନ, ଅନେକ ଦେବ ବସିଛନ୍ତି ଯଜ୍ଞକୁ ଆସିଣ। ଅଶ୍ୱିନ କୁମାର ବିଶ୍ୱକର୍ମା ଆସିଛନ୍ତି, ଶପଥ ବାର ତହିଁ ଯେ ବସିଣ ଅଛନ୍ତି। ପଞ୍ଚଦଶ ତିଥି 27 ଯେ ନକ୍ଷତ୍ର, ଦ୍ୱାଦଶ ରାଶି ମାନେ ଯେ ଅଛନ୍ତି ସମସ୍ତ। ବିଷ୍ଣୁଙ୍କୁ 27 ଭୋଗ ବସିଛନ୍ତି, 11 କରଣ ବସି ଯଜ୍ଞ ଦେଖୁଛନ୍ତି। ଷଡ଼ ଋତୁ ଅଂଶ ଦଣ୍ଡ ଆବର ଆୟନ, ମୁହୂର୍ତ୍ତ ସହିତରେ ଯେ ଅଛନ୍ତି ବସିଣ। 12 ମାସ ତହିଁ ବସି ଜାଗ ଦେଖୁଛନ୍ତି, ରାଜସ ବିବାଦ ତ୍ରିକାଳ ଯେ ବସିଛନ୍ତି। ଶ୍ଵେତ ବରାହ ବାର ବେଳା ଯେ କଳ୍ପ ପଦ୍ମ, ସକଳେ ମିଳିଲେ ତହିଁ ହୁଅନ୍ତି ଆନନ୍ଦ। ସ୍ମରଚିତ ସ୍ୱୟମ୍ଭୁବ ବୈବର୍ତ୍ତ ଆବର, ଚାକ୍ଷୁଣ ସାବର୍ଣ୍ଣ ସାବର୍ଣ୍ଣ ଦିବାକର। ବୈବର୍ତ୍ତ ବୈବସୁତ ରୁଦ୍ର ଯେ ହେ ସାବର୍ଣ୍ଣ, ସ୍ୱେଦକ ସାବର୍ଣ୍ଣକ ଭୌତ ଯେ ରୁଦ୍ରମାନ। ଧର୍ମ ସ୍ୱେଦ ଗୌତମଙ୍କର ଯେ ସହିତ, ଚତୁର୍ଦିଗ ମନ୍ତ୍ର ସ୍ୱଶରୀରେ ଉପଗତ। ହିମାଳୟ ସୁମେରୁ ନିଷେଧ ମାଲ୍ୟବାନ, ସ୍ୱର୍ଣ୍ଣକୂଟ ଗନ୍ଧ ମାରଦନ ସଙ୍ଗତେଣ। ହିମକୂଟ ଆଦି ପ୍ରସିଦ୍ଧ ବୁଧର ଗଣ, ଶଲ୍ୟ ବିଶଲ୍ୟାଦି ଯେଉଁ ଔଷଧ ମହାନ। ଦ୍ୱାଦଶ ବିଧି ଅଷ୍ଟବସୁ ସଙ୍ଗତର, ଆବର ଯେ ସିଦ୍ଧ ସାଧ୍ୟ ଯେତେ ବିଦ୍ୟାଧର। କିନ୍ନର ଚାରଣ ପ୍ରେତ ଗଣ ଭୂତ ଗଣ, ଆବର ଅଛନ୍ତି ତହିଁ ପିଶାଚ ଚାରଣ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍ପର, ପୁରୀ ରହିଛନ୍ତି ଛନ୍ତି ଗୁହ୍ୟକ ଆବର। ସତ୍ୟ ତ୍ରେତା ଦ୍ୱାପର ଯେ କଳି ଯୁଗ ତହିଁ, ଐରାବତ ପୁଣ୍ଡରୀକ ବାମନ ଛଇ। କୁମୁଦ ଅଙ୍ଗନ ପୁଷ୍ପବନ୍ତ ଆବ ଭୌମ, ସୁରତିକ ଅଷ୍ଟହସ୍ତି ତହିଁ ବିଦ୍ୟମାନ। 33 କୋଟି ରହିଛନ୍ତି ଯେ ଦେବଗଣ, ନାଗନର ରହିଛନ୍ତି ତହିଁ ଅଗଣନ। ସର୍ବେ ହେଇଛନ୍ତି ନିଜର ଯାନବାହନ, ହସ୍ତେ ଧରିଣ ଅଛନ୍ତି ଆୟୁଧ ଯେମାନ। ଆୟୁଧ ମାନକ ଜ୍ୟୋତି ସଦା ଝଲକଇ, ସେ ତେଜର ଯଜ୍ଞସ୍ଥଳୀ ସୁନ୍ଦର ଦିଶଇ। ବାଜଇ ଦୁନ୍ଦୁଭି ବୀଣା ବେଣୁ ଅଗଣନ, ମୃଦଙ୍ଗ କଷାଳ ଶବ୍ଦେ ଉଛୁଳେ ସେ ସ୍ଥାନ। ଢୋଲ ଦମାଟମକ ବାଜଇ ଅଗଣନ, ଚାଙ୍ଗୁବୀର ବାଦ୍ୟ ବାଜୁଥାଇ ଘନ ଘନ। ଏପରି ଅନେକ ସମ୍ଭାର ଯେ ସଜାଡ଼ିଣ, ଯଜ୍ଞ କରୁଣ ଅଛନ୍ତି ସେ ଦକ୍ଷ ରାଜନ। ସତୀ ଯଜ୍ଞ କୁଣ୍ଡେ ପଡ଼ି ତେଜିଛନ୍ତି ପ୍ରାଣ, ବୀରଭଦ୍ର ଆସିଛନ୍ତି ଘେନି ରୁଦ୍ରଗଣ। ଏଠାରୁ ଏଣିକି କିସ ହୋଇବ ଘଟନ, କଲମ ଧରି ବିରଚେ ବୁଦ୍ଧିମନ୍ତ ଦିନ। ଦକ୍ଷ ରାଜାଙ୍କ ଯଜ୍ଞ ଭଗ୍ନ।
ଧାତାଙ୍କ ସୁତ କହନ୍ତି ସର୍ବ ଋଷି ଶୁଣ, ବୀରଭଦ୍ର ଉଭା ସଙ୍ଗେ ଘେନି ରୁଦ୍ରଗଣ। ମହାକ୍ରୋଧେ ଚକ୍ଷୁ ରକ୍ତ ପର ନ ଦିଶଇ, ଆଦେଶ ଦିଅନ୍ତି ରୁଦ୍ରଗଣଙ୍କୁ ଅନାଇ। ନାନା ସମ୍ପଦ ଭିଆଣ କରିଣ ରାଜନ, ବରିଲା ନାହିଁ ମୂରୁଖ ଦେବ ପଞ୍ଚାନନ। ଭୁଲିଗଲା ମନ୍ଦମତି ହୃଦୟରୁ ଜ୍ଞାନ, ମାତାଙ୍କୁ ଆମ୍ଭର ପୁଣି କିଛି ଯେ ଭର୍ସନ। ଜନନୀ ତାହାକୁ କଥା ନ ସହିଲେ, କୋଣେଇଣ ଆନଣା ପରାଣ ହାରିଲେ। ତିଳେ ଭୟ ନାହିଁ ଏଡ଼େ ଅଜ୍ଞାନୀ ପାମର, ନିନ୍ଦିଲା ମହାଦେବଙ୍କୁ ଧିକ ଜନ୍ମ ତାର। ମାତା ଦିଗମ୍ବରୀ ତାହା ନ ପାରିଣ ସହି, ଯଜ୍ଞାନଳେ ଝାସ ଦେଲେ ଦକ୍ଷ ଅଛି ଚାହିଁ। ଭୋଗିବୁରେ ଦୁଷ୍ଟ ମୂଢ଼ ପ୍ରତିଫଳ ତାର, କହୁ କହୁ କ୍ରୋଧେ କମ୍ପି ଉଠିଲା ଶରୀର। ଝଡ଼ ପବନ ପରି ନିଶ୍ୱାସ ଯେ ବହଇ, କୁଥିକାର ଚକ୍ର ପ୍ରାୟ ନୟନ ବୁଲଇ। ସକଳ ରାଜନ ବସି ଅଛନ୍ତି ଅନାଇ, କି ଘଟିବ ବୋଲି ସର୍ବେ ଚିନ୍ତୁଛନ୍ତି ତହିଁ। ଚାରିଜଣ ଉଣା ଜମ୍ବୁ ଦୀପ ନର ରାଣ, ଲକ୍ଷେ କରୁଣା ବସି ଅଛନ୍ତି ରାଜନ। ପ୍ଲକ୍ଷ ଦୀପ ବେନି ଲକ୍ଷ ରାଜା ରହିଥିଲେ, ଅନେକ ସମ୍ଭାର ସହ ସୈନ୍ୟଙ୍କ ସଙ୍ଗରେ। 4 ଲକ୍ଷ ନୃପତି ଯେ ସେ କୁଶ ଦୀପର, 8 ଲକ୍ଷ କ୍ରଞ୍ଚ ଦୀପ ଦୀପ ନରବର। ଶାକ ଦୀପ 16 ଲକ୍ଷ ଅଛନ୍ତି ନୃପରାଣ, ଶାଳମଣ ଦୀପରୁ 25 ଲକ୍ଷ ପ୍ରମାଣ। ଲକ୍ଷେ 64 ପୁଣି ଦୀପ ଯେ ପୁଷ୍ପର, ଗୋଷ୍ଠୀ ହୋଇଛନ୍ତି ସର୍ବେ ଯଜ୍ଞଶାଳାର। ଲୋକାଲୋକବାସୀ ପୁଣି ଚାରି ନୃପରାଣ, ବଜାଇଣ ବାଜା ସର୍ବେ ଅଛନ୍ତି ବସିଣ। ବାସୁକୀମାନେ ପାତାଳ ପୁର ଆସିଛନ୍ତି, ଫଣା ଟେକି ଗରଜ ଯେ ଅହି ଯେ କରନ୍ତି। କର୍କଟକ ତକ୍ଷକ ଯେ କମ୍ବଳ ସୋରେ, ଧୂମକେତୁ ସୁଭଦ୍ରକ କାଳିୟ ନାଗରେ। ମଣିଚୂଳ ମଣି ଭଦ୍ର ଭଦ୍ରା ଦକ୍ଷ ଜାଣ, ରହିଅଛନ୍ତି ତହିଁ ଯେ ବୁହନାଗଗଣ। ସେନାପତି ସୁଦର୍ଶନ ଶ୍ରେଷ୍ଠ ସେ ମଧ୍ୟରେ, ଯେତେକ ପାତାଳ ପୁର ସର୍ବେ ଆସିଥିଲେ। ଅନେକ ତପସ୍ୱୀ ପୁଣି ସୁନନ୍ଦ୍ୟଙ୍କ ତୁଲେ, ସୁତଳପୁରରୁ ଆସିଛନ୍ତି ସେ ସ୍ଥାନରେ। ନିମନ୍ତ୍ରଣ ପାଇ ତଳା ତଳ ପୁରଜନ ଆସିଛନ୍ତି ସେ ସ୍ଥାନକୁ ଲଗାଇ ଗହଣ। ରସାତଳ ପୁରବାସୀ ଆନନ୍ଦ ମନରେ, ନିଜ ଦଳ ଘେନି ଆସିଛନ୍ତି ଯଜ୍ଞସ୍ଥଳେ। ପ୍ରହ୍ଲାଦ ସୁବର୍ଣ୍ଣପୁରକୁ ତହିଁଛନ୍ତି, ସଭା କରି ଦଇତେ ଯେ ତହିଁ ବସିଛନ୍ତି। ଅଘାସୁର ନମୁଛି ବୃତ୍ରାସୁର ସୁର, ରାହୁ କାଳ ନେମି ସମ୍ବର ଯେ ମହାବୀର। କୁଜମ୍ବ ଜମ୍ବ କାଳ କେତୁ ଯେ ଦୈତ୍ୟ ରାଣ, ଖଡ଼ଗଲ ଦେବାନ୍ତଙ୍କ ରକ୍ଷ ରାଜନ। ତାହାଙ୍କର ନାମ ମାନ କେତେ କହିବଇଁ, 14 ଭୁବନବାସୀ ଅଛନ୍ତି ଯେ ତହିଁ। ଯଜ୍ଞକୁ ଆସି ଅଛନ୍ତି ଘେନିଣ ସମ୍ଭାର, ବୀରଭଦ୍ର ଦେଖି ତାଙ୍କୁ ହେଲେ କୋପାନଳ। ଦକ୍ଷ ଭୁବନକୁ ବୀରଭଦ୍ର ଦେଲେ ଚାହିଁ, ସ୍ୱର୍ଗ ଭୁବନ ବଳି ସୁନ୍ଦର ଦିଶଇ। ସେ ପୁରର ବାକ୍ୟ ଆଣେ କି ଉପମା ଦେବା, ମନଲୋଭାପୁର ସେଇ ପାଉଅଛି ଶୋଭା। ନକ୍ଷତ୍ର ମଙ୍ଗଳ ପରି ଦୀପ୍ତିମନ୍ତ ପୁର, ସାକ୍ଷାତ କାମନା ଦେବ ବିନୟ ସେଠାର। ବ୍ରହ୍ମାଙ୍କର ଅର୍ଦ୍ଧାଙ୍ଗିନୀ ଗାୟତ୍ରୀ ସାବିତ୍ରୀ, ଚନ୍ଦ୍ରଙ୍କର ରୋହିଣୀ ଇନ୍ଦ୍ର ଦେବତାଙ୍କ ସଚୀ। ଯମଙ୍କର କାଳୀ ସ୍ୱାହା ଅଗ୍ନିଦେବଙ୍କର, ବରୁଣଙ୍କ ପତ୍ନୀ ଗଙ୍ଗ ଯମୁନା ନିକର, କୁବେରଙ୍କ ବିଧି ସୁଗନ୍ଧା ପବନଙ୍କର, ସିଦ୍ଧଙ୍କର ସିଦ୍ଧି ସଂଜ୍ଞା ଦେବୀ ସୂର୍ଯ୍ୟଙ୍କର, ଅରୁନ୍ଧତୀ ବଶିଷ୍ଠଙ୍କ ଅତି ଅନସୂୟା, ମାୟା ବିଶ୍ୱକର୍ମାଙ୍କର ହରିତ୍ରା ଜାକାୟା, କନ୍ଦର୍ପର ରତି ଭୃଗୁ ଦେବଙ୍କର ନାରୀ, ଗୋମାତା ନନ୍ଦିନୀ ପୃଥ୍ୱୀ ଦେବୀ ଛନ୍ତି ପୁରୀ, ନାଗପତ୍ନୀ ଋଷି ପତ୍ନୀ ମୁନି ପତ୍ନୀ ଗଣ, ରାଜପତ୍ନୀଙ୍କ ସଙ୍ଗରେ ଅଛନ୍ତି ମିଳିଣ। ସ୍ଥାବର ଜଙ୍ଗମ କୀଟ ନାନା ପରକାର, ଦିବ୍ୟ ରୂପ ଧରି ବସିଛନ୍ତି ଯଜ୍ଞଶାଳ। 14 ପୁରବାସୀ ହୋଇଛନ୍ତି ଏକତ୍ରିତ, ବାଛି ବାଛି ନାମ ମାନ କହିଲି କେତେକ। ପୁରୁଷ କାମିନୀ ତେଜ୍ୟା କରି ଘର ଦ୍ୱାର, ପୋଷ ଜୀବ ଘେନି ଆସି ଅଛନ୍ତି ସଙ୍ଗର। ଯଜ୍ଞସ୍ଥାନର ବର୍ଣ୍ଣନା ଦକ୍ଷ ରାଜାଙ୍କର, ବର୍ଣ୍ଣନା କରିବା ପାଇଁ ଶକତି କାହାର। କେବଳ ସଦାଶିବଙ୍କୁ ନିମନ୍ତ୍ରୀ ନାହାନ୍ତି, ତାଙ୍କ ବ୍ୟତିରେକ ଆଉ ସର୍ବେ ଆସିଛନ୍ତି। ନିଜେ ନିଜେ ଆଚରନ୍ତି ନିଜ କର୍ମମାନ, ଆନନ୍ଦିତ ହେଉଛନ୍ତି ଦକ୍ଷ ନର ରାଣ। ଦ୍ୱିତୀୟ ବିଧାତା ସିନା ଦକ୍ଷ ନର ରାଣ, ଯଜ୍ଞ କରୁଛନ୍ତି ସେମେ ଆନନ୍ଦ ହୋଇଣ। କେ କହିବ ଲଲାଟର ଲିଖନ ତାଙ୍କର, ତେଣୁ ଦ୍ରୋହୀ ହୋଇଲେ ସେ ସଦାଶିବଙ୍କର। ଧାତା ସୁତ କହୁଛନ୍ତି ଶୁଣ ଋଷିଗଣ, ବୀରଭଦ୍ର ବଳ କରୁଛନ୍ତି ଆଗମନ। ପଟିରେ ବସନ ନାହିଁ ରୂପ ଭୟଙ୍କର, କିଳିକିଳା ନାଦ କରି ଧାମନ୍ତି ସକଳ। ଷୋଳ ଶକ୍ତି ଧରି କ୍ରୋଧେ ଆସୁଛନ୍ତି ଧାଇଁ, ମାର ମାର ଧର ଧର ରଡ଼ି ଯେ ଶୁଭଇ। ଯଜ୍ଞସ୍ଥଳେ ଥିବା ଲୋକେ ଭୟରେ କାତର, ସମୀର ଘାତରେ ଯେହ୍ନେ ରମ୍ଭା ତରୁବର। କି କରିବା କି କରିବା ବଚନ କହନ୍ତି, ଆମକୁ ମାରିବେ ରୁଦ୍ର ବଳ ଆସୁଛନ୍ତି। ଦକ୍ଷ ରାଜାଙ୍କର ନିଶ୍ଚୟ ଘେନିବେ ପରାଣ, କେବଳ ଦିଗକୁ ଆମ୍ଭେ ଯିବା ପଳାଇଣ। ନଦୀ ସଇରା କାହିଁ କରିବା ଗମନ, ପୋଛିଲାଣି ପାଞ୍ଜି ଆମ୍ଭ ଦେବତା ସମାନ। କର୍ତ୍ତାବାର୍ତ୍ତା ହେଉଛନ୍ତି ସର୍ବେ ଏହିପରି, ଏ ସମୟ ବୀରଭଦ୍ର ଗଲେ ତହିଁ ମିଳି। ପ୍ରବେଶ ହୋଇଲେ ଯାଇ ଯଜ୍ଞଶାଳ ଦ୍ୱାରେ, ଜଗିଛନ୍ତି ନାରାୟଣ ସେହି ଦୁଆରରେ। ବୀରଭଦ୍ର କ୍ରୋଧ ହୋଇ କହିଲେ ବଚନ, ତୁମ୍ଭେ ଶିବଦ୍ରୋହୀ ନୁହଁ କମଳା ରମଣ। ଦକ୍ଷର ଯଜ୍ଞକୁ ନାଶ କରିବ ମୁହିଁ, ନୁହଁ ଶିବଦ୍ରୋହୀ ଶୀଘ୍ର ଯାଅ ଆଡ଼ ହୋଇ। ଆଜ୍ଞା ଦେଇ ପେଶିଛନ୍ତି ମୋତେ ପଞ୍ଚାନନ, ଆଡ଼ ହୋଇଯାଅ ତୁମ୍ଭେ କମଳା ରମଣ। ସଦାଶିବଙ୍କର ଭକ୍ତ ଅଟନ୍ତି ଆପଣ, ସେହି ପ୍ରଭୁଙ୍କର ଭୃତ୍ୟ ମୁହିଁ ତୁମ୍ଭେ ଜାଣ। ବିରୋଧ ନ କରି ଶୀଘ୍ର ଯାଅ ପସରି, ନହିଲେ ତୁମ୍ଭଙ୍କୁ ମୁହିଁ ପକାଇବି ମାରି। ସେଥିପାଇଁ ଦେଉଅଛି ତୁମ୍ଭଙ୍କୁ ଜଣାଇ, ନ କରି ବିଳମ୍ବ ପ୍ରଭୁ ଯାଆନ୍ତୁ ଦୂରେଇ। ବୀରଭଦ୍ର ମୁଖ ଶୁଣି ଏସନ ବଚନ, ମଧୁର ବାକ୍ୟ କହନ୍ତି ଶ୍ରୀ ମଧୁସୂଦନ। ଆହେ ବୀରଭଦ୍ର କୁହ ଯଥାର୍ଥ ବଚନ, ପରମ ଗତି ଅଟନ୍ତି ମୋର ସଂକର୍ଷଣ। କହୁଅଛି କଥା ଏକ ଶୁଣ ମନ ଦେଇ, ଯଥାର୍ଥ ବିନେ ଅଯଥା ନ କହଇ ମୁହିଁ। ଦକ୍ଷଙ୍କ ପାଶେ ପ୍ରତିଜ୍ଞା କରିଅଛି ମୁହିଁ, ନିଶ୍ଚିନ୍ତରେ ବକର ଯା ଦକ୍ଷ ନର ସାଇଁ। ବିଘ୍ନ ଯେ କରିବ ତାର ଘେନିବି ପରାଣ, ତୁମ୍ଭର ଜାଗ ରଖିବି ଏ ସତ୍ୟ ବଚନ। ଜାଗ ଭୋଗନ କରିବ ବଚନ ତୁମ୍ଭର, ତୁମ୍ଭଙ୍କୁ ଛାଡ଼ିଲେ ସତ୍ୟ ଭଗ୍ନ ହେବ ମୋର। ମୋ ପରି ଲୋକ ଯେବେ ପ୍ରତିଜ୍ଞା ହୁଡ଼ଇ, ସାରା ସଂସାରରେ ଧର୍ମ ନ ରହିବ କାହିଁ? ପ୍ରଥମ ଗଣଙ୍କ ମଧ୍ୟେ ତୁମ୍ଭେଟି ପ୍ରଧାନ, ଯାହା କରିବାର ଏବେ କର ବିଚାରିଣ। ଯାହା ବଚନ ଦେଉଛି ପ୍ରତିଜ୍ଞା କରିଣ, ସେ କଥା କଦାପି ମୁହିଁ ନ କରିବି ଆନ। ନାରାୟଣଙ୍କ ବଚନ ବୀରଭଦ୍ର ଶୁଣି, ନାରାୟଣଙ୍କୁ ପୁନଶ୍ଚ ଭାସିଲେ ବାଣୀ। ଅନେକ ଦିନ ତଳରେ ଦେବ ପଞ୍ଚାନନ, ସୁଦର୍ଶନ ଚକ୍ର ଦେଲେ ତୁମ୍ଭଙ୍କୁ ଈଶାନ। ସୁଦର୍ଶନ ପ୍ରଭାବରୁ ତୁମ୍ଭ ମୁହଁ ଟାଣ, ସେ କାରଣ ଦେଖାଉଛି ଏଠି ବଡ଼ପଣ। ପ୍ରତିଜ୍ଞା ତୁମ୍ଭର ଏବେ ବଣ୍ଡ ହୋଇଯିବ, ବଡ଼ପଣ ତୁମ୍ଭର ନିମିଷେ ନାଶ ଯିବ। ଆବର କଥା ଏ ଶୁଣ ଦେବ ନାରାୟଣ, ଇନ୍ଦ୍ର ସହିତ ମୋର ହାରିବେ ପରାଣ। ତାଙ୍କର ଶ୍ରୀମୁଖ ପାଇଁ ମୁହିଁ ଆସିଅଛି, ପାଇଁ ବିରୋଧ ତୁମ୍ଭେ କରୁଛ ଶ୍ରୀହସ୍ତି। ଆପଣା ପୁରକୁ ଯାଅ ଦେବଚକ୍ରଧର, ଏଠାରେ ଥିଲେ ଯମକୁ ଭେଟିବନି କର। ସଦାଶିବଙ୍କ ଆଦେଶ ଧରି ମସ୍ତକର, ଆସିଛି ବଢ଼ାଇ କର ସମ୍ମୁଖେ ମୋ ହର। ଜୟ ଶିବ ଶମ୍ଭୋ।